ରୋଜଗାର_କରିବାର_ନୂଆ_ଫଣ୍ଡା। ଘରେ ବସି ରୋଜଗାର କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ ନ କରି କେବଳ କିଛି ଘଣ୍ଟା ଇନଭେଷ୍ଟରେ ପୂରା ତିନିଗୁଣା ରିଟର୍ଣ୍ଣ ପାଇବାର ସୁବର୍ଣ୍ଣ ସୁଯୋଗ, ସିଏ ବି 24 ଘଣ୍ଟା ମଧ୍ୟରେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଠି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ୱାଣ୍ଟମେଲ ନାମକ ଏକ ନିବେଶ ଯୋଜନାକୁ ସମର୍ଥନ କରୁଥିବାର ଦେଖାଯାଇଛି। ଭିଡିଓରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏକ ନିବେଶ କାର୍ଯ୍ୟକ୍ରମରେ 22,000 ଟଙ୍କା ଇନଭେଷ୍ଟ କରି ମାସିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି ପ୍ରଚାର କରୁଛନ୍ତି। ଅନ୍ୟ ଏକ ଭିଡିଓରେ ନିର୍ମଳା ସୀତାରମଣ ଏକ ସାକ୍ଷାତକାରରେ ଲୋକଙ୍କୁ ମାତ୍ର 21,000 ଟଙ୍କା ନିବେଶ କରି ମାସକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି ପରାମର୍ଶ ଦେଉଛନ୍ତି। ଅର୍ଥାତ୍ ଦିନକୁ ପ୍ରାୟ 3 ଗୁଣ ଏବଂ ମାସକୁ 100 ଗୁଣ ପର୍ଯ୍ୟନ୍ତ ରିଟର୍ଣ୍ଣ ଗ୍ୟାରେଣ୍ଟି ଦେଉଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ। ଏସବୁ ଶୁଣି କେହି ଯଦି ଟ୍ରେଡିଂ ପ୍ଲାଟଫର୍ମରେ ଅର୍ଥ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ମିଛ ବା ଫେକ୍। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି ନିଜେ ଏସବୁକୁ ନକଲି ଏବଂ ଡିଜିଟାଲ ଭାବରେ ପରିବର୍ତ୍ତିତ ଏକ ଠକେଇ ବୋଲି ସ୍ପଷ୍ଟ କରିଛନ୍ତି। PIB fact check unit social media x-ray ଏନେଇ ଏକ ପୋଷ୍ଟ କରି ଲୋକଙ୍କୁ ଜଣାଇଛନ୍ତି ଯେ ଭାରତ ସରକାର କିମ୍ବା ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଏପରି କୌଣସି ଯୋଜନା କେବେ ବି ପ୍ରଚଳିତ କିମ୍ବା ଅନୁମୋଦନ କରାଯାଇନାହିଁ। ଏହା ଜନସାଧାରଣଙ୍କୁ ଠକିବାର କେବଳ ଏକ ପ୍ରୟାସ। ଏଆଇ ଆସିବା ପରଠାରୁ ଫ୍ରଡ୍ମାନେ ଡିପଫେକ୍ ଭିଡିଓ ଭଳି ନକଲି ସେଲିବ୍ରିଟି ଅନୁମୋଦନ ଆପ୍ ବ୍ୟବହାର କରି ଲୋକଙ୍କୁ ନକଲି ନିବେଶ ଯୋଜନା ପ୍ରତି ଆକର୍ଷିତ କରାଇ ଠକୁଛନ୍ତି। ବଡ଼ ବଡ଼ ସେଲିବ୍ରିଟି ଓ ରାଜନେତାଙ୍କ ପରେ ଏବେ ସାଇବର ଠକମାନେ ନିର୍ମଳା ସୀତାରମଣଙ୍କୁ ଅସ୍ତ୍ର ବନାଇ ବଡ଼ ଧରଣର ଠକେଇ ପାଇଁ ଯୋଜନା କରିଛନ୍ତି। ଆର୍ଥିକ ବିଶେଷଜ୍ଞଙ୍କ ମତରେ ଏଭଳି କୌଣସି ଆର୍ଥିକ ପ୍ଲାଟଫର୍ମ କିମ୍ବା ଯୋଜନା ବ୍ୟବହାର କରିବା ପୂର୍ବରୁ ନିବେଶକମାନେ ସତର୍କ ରୁହନ୍ତୁ। ଏପରି ସ୍କିମ୍ ଆକର୍ଷଣୀୟ ହୋଇପାରେ, କିନ୍ତୁ ଟଙ୍କା ନିବେଶ କରିବା ପୂର୍ବରୁ ସତର୍କ ରହି ବ୍ୟାପକ ଗବେଷଣା କରିବା ଜରୁରୀ। ସେଥିପାଇଁ ପିଆଇବି ଫ୍ୟାକ୍ଟ ଚେକ୍ ଟିମ୍ ଏଭଳି କୌଣସି ସନ୍ଦେହଜନକ ଭିଡିଓ ବା ଲେଖାକୁ ସତ ଭାବି ଏହାର ଶିକାର ନ ହେବାକୁ ଲୋକଙ୍କୁ ସତର୍କ କରାଇଛନ୍ତି। Bureau report, OTV.